ଯେତେ ବି କକା ବବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆଜି ଡେଟ୍ରେ ଘରେ ଖାଇବା ଲାଗି ନେଇଥିଲେ ଚଲବା ଆଜ୍ଞା। ଆର୍ ଆପଣ ଯଦି ଚାଷୀ ବୋଇଲେ ଏଇ ଯେନ୍ ଫାର୍ମର ଆଇଡ଼ିଟି ଆପଣ ପାଖେ ନିହାତି ଥିବା କଥା। କାଁ ଯେ ଦେଖନ୍, ଫାର୍ମର ଆଇଡି ଯଦି ଆପଣ ରଖିଦିଛନ୍ ବୋଇଲେ ଆପଣକେ ବେନିଫିଟ୍ କାଣା ଆଜ୍ଞା? ଯେତେବେଲେ ଆପଣ ଯେନ୍ ବ୍ଲକ୍ ହଉ କିମ୍ବା ଆପଣ ସୋସାଇଟି ହଉ କି ଯେକୌଣସି ଜାଗାରେ ଆପଣକେ ଧାନ ବିହନ, ମକା ବିହନ, ତାପରେ ଗଲା ଆପଣଙ୍କର ଆଲୁ ବିହନ, ଭେଜା ବିହନ, ଭାଜି ଶାଗ ମଞ୍ଜି, ତାପରେ ଗଲା ଧନିଆ ଡାଲ, ଏନ୍ତା କି ଦେଖୁନ୍ ବୋଲେ ସରକାର ତରଫରୁ କେତେ ନି କେତେ ସବୁ ସୁବିଧା ମନେ ହଉଛି ଆଜ୍ଞା। ଇନର୍ ଫାଇଦା ପାଇବା ଲାଗି ହେଲେ ଆପଣକେ ଇ ଫର୍ମଟା ଭରବେ ବୋଇଲେ ଆରାମସେ ଇନର୍ ବେନିଫିଟ୍ ମାନେ ପାଇପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍ ଆର୍ ଇ ଫର୍ମକେ ଖୁସ୍ କରି ଯାଇକରି ଅଫିସ୍ନେ ଭରି କରି ଆରାମସେ ଇନର୍ ସ୍କିମ୍ର ବେନିଫିଟ୍ ମାନେ ପାଉନ୍। ଆର୍ ଗୋଟେ ଜାଣିଛନ୍ କି ନାଇଁ, ଇ ଫର୍ମଟା ବନେ ଭରିଥିବେ ଆର୍ ରଖିଛନ୍ ବୋଇଲେ ଆପଣ ଯେତେବେଲେ ପାୱାର ଟେଲର ଘିନୁଛନ୍, ପେଟ୍ରୋଲ ପାଇପ୍ ଘିନୁଛନ୍, ଟ୍ରାକ୍ଟର ଘିନୁଛନ୍ ବୋଇଲେ ବି ଆପଣ ଇ ଫର୍ମଟା ଦଉଛନ୍ ବୋଇଲେ, ଫାର୍ମର ଆଇଡ଼ିଟା ବୋଇଲେ ଆପଣ ସବସିଡ଼ି ଟଙ୍କା ଆପଣକେ ମିଲବା ଆଜ୍ଞା। ତ ସବସିଡ଼ି ଟଙ୍କା ଯଦି ପାଇବା ମିସ୍କେ, ଜଣେ ଚାଷୀ ହେଲା ମିସ୍କେ ନିହାତି ଆପଣ ପାଖେ ଇ ଯେନ୍ ଫାର୍ମର ଆଇଡ଼ିଟା ରହିବା ଜରୁରୀ ଆଜ୍ଞା। ଯେନ୍ତା ଆମେ ଆଧାର କାର୍ଡ଼ ଆମର୍ ଲାଗି ଯେତ୍କି ଜରୁରୀ, ଆମର୍ ଚାଷୀମାନଙ୍କର ଲାଗି ବି ଫାର୍ମର ଆଇଡି ହେତ୍କି ଜରୁରୀ ଆଜ୍ଞା। ଆସନ୍, ମୁଇଁ ବତେଇ ଦଉଛେ କେନ୍ତା ଆପଣ ନିଜର ମୋବାଇଲନେ ଦେଖିକରି ଆପଣମାନେ ନିଜ ଅଫିସ୍କେ ଯାଇକରି ଫିଲ୍ଅପ୍ କରିକି ଭରବେ ଆଜ୍ଞା। ପହିଲା ତ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା, Government of Odisha, Agriculture Department of Odisha ଲେଖା ହେଇଛେ। ଇନେ ଦେଖନ୍, ଲେଖା ହେଇଛେ ଫାର୍ମର ରେଜିଷ୍ଟ୍ରେସନ ନମ୍ବର। ଇଟାକେ କିଛି ଲେଖବା ଜରୁରତ ନାଇଁ ନା ଆଜ୍ଞା, ଛାଡ଼ି ଦେବେ ହୋ, ଇଟାକେ ଆର୍ କେତେ ଲେଖୁଥିବେ। ତାପରେ ଆଜ୍ଞା ଆପଣ ଡିଷ୍ଟ୍ରିକ୍ଟ, ଆପଣ ନିଜର ଜିଲ୍ଲାର ନାଁ ନେଇ ଜାନବା କେଁ? ନିଜର ଜିଲ୍ଲାର ନାଁକେ ଡେବରିଆ ଭୁଞ୍ଜା ଆପଣ ଜିଲ୍ଲାର ନାଁଟା ଠୁକିଦେବେ ବାସ୍। ତାପରେ ଆପଣଙ୍କର ବ୍ଲକ ନାଁ, ନିଜର ବ୍ଲକର ନାଁଟା ଲେଖିଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣ ନିଜର ଗାଁର ଆପଣକେ ଲୁକା କେଁ ଆର୍ ମୁଇଁ କହିବି କେଁ, ହୁଲହୁଲି ଗୋଟେ ଦିଅ। ତାପରେ ଆଜ୍ଞା ଇନେ କାଁ କରବେ? ଆପଣଙ୍କର ଭିଲେଜ ନେମ୍, ମାନେ ଆପଣଙ୍କର ଗାଁର ନାଁଟା ଇନେ ଭରିଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଲେଖିଛେ, ଇନେ ନିଜର ପିନ୍କୋଡ଼୍ଟା, ଆପଣ ଯେନ୍ ପିନ୍କୋଡ଼୍ ଥିବା ସେଟା ଲେଖିବେ ଆଜ୍ଞା। ତାପରେ ଲେଖୁଛେ ହେଡ଼୍ ଅଫ୍ ଫ୍ୟାମିଲି ନେମ୍, ଲେଗରେ ଲେଗା ଘାଟିକେ ଜଲ୍ଦି ଚଗା ନାଇଁ ବୋଲସନ୍ କେଁ, ଠିକ୍ ସେ ଭଳିଆ ଆପଣଙ୍କର ହେଡ଼୍ ଅଫ୍ ଫ୍ୟାମିଲି ମେମ୍ବର ବୋଲୁଛେ, ଯିଏ ଆବେଦନ କରୁଛେ ତାର ନାଁଟା ଲେଖବେ। କିନ୍ତୁ ଗୋଟେ କଥା ଗୋ ବୁଆ, ଇନେ ସବୁବେଲେ ଯେତେବେଲେ ଆପଣ ଏଟା ଫିଲ୍ଅପ୍ କରୁଛନ୍, ଆଲଫାବିଟାରେ ଆପଣ ନାଁଟା ଲେଖବେ ଆଜ୍ଞା, ବୋଇଲେ କ୍ୟାପିଟାଲ ଲେଟରରେ ଲେଖବେ, ସ୍ମଲ୍ ଲେଟରରେ ଭୁଲ ଭାଲରେ ନାଇଁ ଲେଖବେ, ମାନେ ସବୁ ବଡ଼ ହରଫରେ ଏକା ଲେଖବା ଲାଗି ନିଜର ନାଁଟା ଚେଷ୍ଟା କରବେ। ମନେ ରଖୁନ୍, ଆପଣ ନାଁ ଯଦି ରାମ, RAMA, Ram ହେଲା, ଇନେ ଗୋଟେ ବଖରା ଛାଡ଼ିଦେବେ, ସ୍ପେସ୍ ଦଉଛନ୍, ରଣା, RANA, ବାସ୍। ଇ ଟାଇପ୍ର ଆପଣଙ୍କର ନାଁଟା ରହିବା ଆଜ୍ଞା। ଏନ୍ତା ହିସାବେ ଆପଣ ନାଁଟା ଲେଖବେ। କେଡ଼େ ସୁନ୍ଦର ଭାବରେ ଜାନୁଛନ୍ ଆଜ୍ଞା, ସତ୍ କି ନାଇଁ? ହସି ଟିକେ ଦିଅ। ତାପରେ ଆଜ୍ଞା ଦେଖନ୍, ଇନେ ଲେଖା ହେଇଛେ ଜେଣ୍ଡର। ଜେଣ୍ଡର ବୋଇଲେ କାଁଟା? ଅଲେଖ ଜେଣ୍ଡର କେଁ ବୋଲୁଛ? ହେନ୍ତା ନାଇଁ ସେ ଗୋ ବୁଆ। ଇନେ ଲେଖା ହେଇଛେ ମେଲ୍ ହେଲେ ପିଲାମାନେ ଯଦି ଆବେଦନ କରୁଛନ୍ ବୋଇଲେ ମେଲ୍ କରବେ, ଝିଅ ମାନଙ୍କର ଲାଗି, ମା ମାନଙ୍କର ଲାଗି ଅଛନ୍ ବୋଇଲେ ଫିମେଲ୍ କରବେ। ଇଟା ହଉଛେ ଜେଣ୍ଡର ବୋଲି କହେସନ୍। ତାପରେ କାଟାଗୋରୀ ଆଜ୍ଞା, କାଟାଗୋରୀ ତ ସବୁଠାରୁ ସବୁଠାରୁ ଅରିଜିନାଲ ଜିନିଷ ଆଜ୍ଞା। ଇନେ କାଣା ଲେଖବେ? ଯଦି ଆପଣ ଜେନେରାଲ ଅଛନ୍, ଜେନେରାଲ କରବେ, ଆଉ OBC ଥିଲେ ଇନେ OBC ଲେଖିଦେବେ ବାସ୍। ଆଉ ST ଆଜ୍ଞା ମାନେ ଥିଲେ ST କରବେ, ଯେନ୍ ST ଅଛେ, ଆଉ SC ଆଜ୍ଞା ମାନେ ଥିଲେ SC କରବେ। ଆପଣ ଯେନ୍ କାଷ୍ଟର ଥିବା ସେ କାଷ୍ଟକେ ପୁରା ଡେବରିଆ ଭୁଞ୍ଜା ଠୁକି ଦେବେ ଆଁଖ କାନ ଲିମିକରି, କାହାକେ ବି କହିବା ଦରକାର ନାହିଁ। ତାପରେ ଆପଣଙ୍କର ଜନମ ତାରିଖ ହେ ଆଧାର କାର୍ଡ଼ନେ ଲେଖା ହେଇଥିବା ଦେଖ ତ, ହେ ଆଧାର କାର୍ଡ଼ନେ ଆରାମସେ ଅଗଡ଼େ କରି ଦେଖୁନ୍ ଆଜ୍ଞା, ପଛେ ଦେଖିବେ, ଭିଡ଼ିଓ ଟିକେ ଦେଖୁନ୍ ତାହେଲେ। ତାପରେ କାଁ କରବେ? ଇନେ ଆପଣଙ୍କର ବୟସ କେତେ ହଉଛେ, ସେ ବୟସଟା ଇନେ ଭରିଦେବେ ବାସ୍। ତାପରେ ଆପଣଙ୍କର ବାପାର ନାଁ, ନାଇଁ ହେଲେ ଆପଣଙ୍କର ବୁଆର ନାଁ ଲେଖବେ। ବାପାର ନାଁ ଲେଖିଲେ ବି ଯେନ୍ଟାର, ବୁଆର ନାଁ ଲେଖିଲେ ବି ସେଟା ଆଜ୍ଞା। ଆମର ଗାଁ ଗହଲି ମନକେ ବୁଆ ବୋଲସୁଁ, ଟାଉନିଆ ମନକେ ବାପା ବୋଲସୁଁ। କେଡ଼େ ସୁନ୍ଦର କଥା ଗୋ ବୁଆ। ତାପରେ ଆଜ୍ଞା ଦେଖନ୍, ଇନେ ଆପଣକେ ଦରକାର ଭୋଟର ID card number. ମନେ ରଖନ୍, ଆପଣ ଯେନ୍ EPCI number ବୋଲସନ୍ ଇଂଲିଶ ନେ, ମୁଇଁ ଟିକେ ପଢ଼ା ଲେଖା କମ୍, କାଁ କରବେ ଆଜ୍ଞା, ଚଲବା। ତ EPCI number ଯେନ୍ଟାକି ଆପଣ ଇନେ ଭରିଦେବେ ଆଜ୍ଞା। ତାପରେ ଇନେ ଆପଣଙ୍କର ଆଧାର ନମ୍ବର, ଆଧାର ନମ୍ବରଟା ଇନେ ଭରବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟା ଏଇ ଜାଗାରେ ଆପଣଙ୍କର ଭରିଦେବେ, ବାସ୍ ଏତ୍କି ଭରିଦେବେ। ସବୁଠାରୁ ମେନ୍ଟା ହେଲା ଇଟା ଆଜ୍ଞା, ବି ନମ୍ବରଟା। ବି ନମ୍ବରଟା କେନ୍ତା ମେନ୍ ହେଲା ଦେଖନ୍, ଆପଣ କହିଦଉଛେଁ। ଆପଣ ଫ୍ୟାମିଲି ମେମ୍ବର, ଆପଣ ପରିବାରରେ କେତେ ଜଣ ଅଛନ୍, ପିଲା ଟୁକେଲ ମିଶେଇ କରି କେତେ ହଉଛନ୍ ଆଜ୍ଞା, ହାଟା ଗଣବେ, ପଛେ ଗଣବେ, ଭିଡ଼ିଓ ଟିକେ ଦେଖନ୍ ତାହେଲେ। ଯେତେ ହଉଛନ୍, ମନେକର ଆପଣ ପରିବାରରେ ଚାରି ଜଣ ଅଛନ୍ ବୋଇଲେ 0.4 ଲେଖବେ, ଯଦି ଛଅ ଜଣ ଅଛନ୍ ଛଅ ଜଣ ଲେଖବେ ଆଜ୍ଞା। ଆପଣ ପରିବାରରେ ଯେତ୍କି ଲୋକ ଥିବେ, ଆପଣ ପହିଲା ଆପଣଙ୍କ ନାଁ ଦେବେ, ତାପରେ ଆପଣ କାଇଁ ଲେଖବେ, ଯଦି ରିଲେସନରେ ସେଲ୍ଫ ଲେଖବେ ଏଇଟା, ତାପରେ ଆପଣଙ୍କର ସ୍ତ୍ରୀର ନାଁ, ତାପରେ ୱାଇଫ୍ ଲେଖବେ ଏଇ ଜାଗାରେ। ତାପରେ ଆଜ୍ଞା ଆପଣ କାଇଁ କରବେ?
ଇନେ ଆପଣ ତାଙ୍କର ବୟସ କେତେ ହଉଛେ, ଆପଣଙ୍କର ପୁଅ ପିଲା ଅଛି ବୋଲେ ପିଲାମାନଙ୍କର ନାଁ ଲେଖବେ, ଇ ଜାଗାରେ ସନ୍ ଲେଖବେ, ଯଦି ଝିଅ ଥିଲା ବୋଲେ ଡଟର ଲେଖବେ, ତାଙ୍କର ବୟସ କେତେ ହେବ ସେଟା ସବୁ ଫିଲ୍ଅପ୍ କରିବେ। ଏଡ଼େ ସୁନ୍ଦର ହିସାବେ ଜାନୁଛ ଗୋ ବୁଆ, ଆର୍ ହେନେ ଆର୍ ଅଧୈର୍ଯ୍ୟ କାଏଁ ହଉଛ? ଧ୍ୟାନ ଦେଇକ ଦେଖ, କେଡ଼େ ସୁନ୍ଦର ଭାବରେ ମୁଇଁ ବତଉଛେ ଆପଣକେ। ତାପରେ ଆଜ୍ଞା ଦେଖନ୍, ଇନେ ଆର୍ ଗୁଟେ ସୁବିଧା ଦେଇଛେ, କାଣା ଜାନିଛନ୍ କେଁ? ଆପଣଙ୍କର bank holder name, name of account holder କାଏଁ କରବ ହୋ? ଇନେ ଟିକେ ଇଂଲିଶ ଟିକେ ଅସୁବିଧା ହେସି ଆଜ୍ଞା, କାଏଁ କରବ, ଥୁତନା ଟିକେ ବଣି ଯାଇସି କି ନାଇଁ। ତ ଇନେ ଦେଖନ୍, ଆପଣ name of account holder ବୋଲଛେ, ଯାର୍ ନାଁରେ ବ୍ୟାଙ୍କ ପାସବୁକ୍ ଅଛେ ଆଜ୍ଞା, ମାନେ ଯିଏ ଆପ୍ଲିକାଣ୍ଟ, ଆପଣଙ୍କର ଆକାଉଣ୍ଟରେ ଯେ ନାଁଟା ଲେଖା ହେଇଥିବା, ସେ ନାଁଟା ଇନେ ଆପଣ ଇନେ ଭରିଦେବେ ଆଜ୍ଞା, କ୍ୟାପିଟାଲ ଲେଟରରେ। ତାପରେ ଆକାଉଣ୍ଟ ନମ୍ବର, ନିଜର ଯେନ୍ ପାସବୁକ୍ ଦଉଛନ୍, ସେ ପାସବୁକ୍ର ଆକାଉଣ୍ଟ ନମ୍ବରଟା ଇନେ ଆପଣ ଗୁଟେ ଗୁଟେ କରି ଭରାତେ ଆନବେ ଆଜ୍ଞା। ତାପରେ କାଇଁ କରବେ, ତଲକେ ସ୍କ୍ରୋଲ୍ କରବେ, ଆପଣ ଯେନ୍ ବ୍ୟାଙ୍କରେ ଖାତା ନେଇ ରଖିଛ କେ, କାହାକେ ବି ନେଇ କହବ, ଖୁସ୍ କରି ଦେଖବ। ତାପରେ ନିଜର ବ୍ୟାଙ୍କର ନେମ୍ଟା ଇନେ ଭରିଦେବେ। ତାପରେ କେନ୍ ବ୍ରାଞ୍ଚ ଅଛେ, କେନ୍ ଟାଉନରେ ଆପଣଙ୍କର ବ୍ୟାଙ୍କଟା ଅଛେ, ସେ ଖାତା ସେ ତାର ନାଁ ଇନେ ଲେଖବେ। ବ୍ୟାଙ୍କର IFSC କୋଡ଼ଟା ଇନେ ଭରିଦେବେ ଆଜ୍ଞା। ଏତ୍କି ସରି ଦେଇ ସାରଲା ପରେ ଏବେ ଶହେ ଶହେର ଖେଲଟା ଆରମ୍ଭ ହେବା ଆଜ୍ଞା। କେନ୍ତା ଦେଖନ୍, ଇନେ ଲେଖା ହେଇଛେ ଆଜ୍ଞା, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ଜଣେ ଚାଷୀ, ଉପରେ ଦିଆଯାଉଥିବା ତଥ୍ୟ ସବୁ ସତ୍ୟ ଅଛି ବୋଲି, ଯେନ୍ଟାକି ଆପଣ ଇନେ ଟର୍ମ ଆଣ୍ଡ କଣ୍ଡିସନଟା ଇଟା ଭରବେ ଆଜ୍ଞା। ତ କେନ୍ତା ଆଜ୍ଞା ଦେଖନ୍, ଯେ କରିଦେଲା ନାଇଁ ପଢ଼ଲେ ମକେ ହେଲେ ବନେ ଲାଗ୍ବା, ଖରାପ ନାଇଁ ଭାବବେ ଆଜ୍ଞା, ପଢ଼ି ଦଉଛେଁ। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ଜଣେ ଚାଷୀ ଏବଂ ଉପରେ ଦେଇଥିବା ସମସ୍ତ ତଥ୍ୟ ମୋ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବା ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ଏଥିପାଇଁ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇନେ ଲେଖା ହେଇଛି। ଇଟା ହଉଛି ଆପଣର ଟର୍ମ ଆଣ୍ଡ କଣ୍ଡିସନ ଆଜ୍ଞା। ମୁଁ କିମ୍ବା ମୋର ଉପର ବର୍ଣ୍ଣିତ କୌଣସି ଜଣେ ପ୍ରତିନିଧି ବିହନ ବା ଅନ୍ୟ କୌଣସି ସାମଗ୍ରୀ ଗ୍ରହଣ କରେ, ତେବେ ଯଦି କିଛି ରିହାତି ପାଇବାର ଥାଏ, ତାହା ଉପରେ ବର୍ଣ୍ଣିତ ବ୍ୟାଙ୍କ ସଞ୍ଚୟ ଖାତାରେ ଜମା ହେବ। ମାନେ ଏଇନା ଟର୍ମ ଆଣ୍ଡ କଣ୍ଡିସନ ଅଛେ, ଆପଣ ଯେତେବେଲେ ସାମାନଟା କିଣୁଛନ୍, ସେନେ ରିହାତି ପଇସା ଆପଣଙ୍କର ଆକାଉଣ୍ଟରେ ଜମା ହେବା ବୋଲି ସରକାର ପାଖେ ଆପଣ ଘୋଷଣା ପତ୍ର ଭରବେ ଆଜ୍ଞା। ମୁଁ ସରକାର ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନୀତି ଓ ନିୟମ ମାନିବି ବୋଲି କୁହାଯାଉଛେ। ତ ଇନେ ଆପଣକେ ଆଜ୍ଞା ଦସ୍ତଖତ ଦେବେ। ଟିପ୍ ଚିହ୍ନା ସବୁଠାରୁ ବଢ଼ିଆ ଆଜ୍ଞା, ଯେନ୍ ମାନେ ଆଜିକାଲି ତ ଜାଣିଛନ୍, ଆଙ୍ଗୁଠ ଛାପ ଜିନ୍ଦାବାଦ, ବୋଲ ବମ୍ କଲେ କଲେ କରେ ଭାଟିକେ ସମ୍ ନାଇଁ ବଲସନ୍ କେଁ, ଠିକ୍ ସେ ଭଳି ଆଜ୍ଞା। ତ ଆପଣ ଯଦି ଆଙ୍ଗୁଠା ଛାପ ଦଉଛନ୍ ବୋଲେ ଆଙ୍ଗୁଠା ଛାପ ଠୁକବେ, ଆର୍ ଯଦି ଆପଣ ଯଦି ଲେଖି ଜାନୁଛନ୍ ବୋଲେ ନିଜର ନାଁଟା ଇନେ ଲେଖିଦେବେ ଆଜ୍ଞା। ଏତ୍କି କରିଦେବେ, ଆର୍ ସେ ଏଗ୍ରିକଲଚର ଅଫିସରେ ଯେନ୍ ଆଜ୍ଞା ମନ ନେଇ ଅଛନ୍ କେ, ସେ ଆଜ୍ଞା ମନକେ ଇ ଫର୍ମଟା ଧରେଇ ଦେବେ ଆଜ୍ଞା। ତ ମନେ ରଖନ୍, ପହଲା ହେଲା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଏତ୍କି ଦଉଛନ୍ ବୋଲେ ଆରାମସେ ହଉଛେ। ଦେଖନ୍, ଇନେ ଲେଖା ହେଇଛେ, ପହଲା photo copy of voter ID card, ଯେନ୍ଟାକି ଆପଣ ପରିବାର ଯେନ୍ ଦଉଛନ୍, ଯିଏ ଆପ୍ଲାଏ କରୁଛନ୍ ତାଙ୍କର ଭୋଟର କାର୍ଡ଼ ରହେବା। ତାର photo copy of bank passbook ଆଜ୍ଞା। ଏଟା ଯୋଉ ସେଲ୍ଫ ଡିକ୍ଲାରେସନ୍ ଇଂଲିଶ ଫିଲ୍ଅପ୍ ବୋଲୁଛେ, ଯେନ୍ଟାକି ଆପଣ ଇଂଲିଶରେ ଏଇଟା ଫିଲ୍ଅପ୍ କରବେ। ତାପରେ ଆପଣଙ୍କର ଜମି ପଟ୍ଟାଟା ଇନେ ଦେଇଦେବେ ଆଜ୍ଞା। ଏତ୍କି ଧରି ଦେଇ କରି କାଁ କରବେ, ଆପଣଙ୍କର ଏଗ୍ରିକଲଚର ଅଫିସରେ ଦେବେ ବୋଇଲେ ଆରାମସେ ହେବା। ଇ ଫର୍ମଟା କେନେ ପାଇବେ? ଆପଣଙ୍କର ନିକଟସ୍ଥ ଏଗ୍ରିକଲଚର ଅଫିସରେ ପାଇବେ। ଆପଣମାନେ ନିହାତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହିଅନ୍, ଟେଲିଗ୍ରାମ ଚ୍ୟାନେଲରେ ବି ମୁଇଁ ଫର୍ମଟା ଦେଇଦେବି, ଆରାମସେ ଯିକରି ଆରାମ ଇ କାମ ମାନେ କରବେ ଆଜ୍ଞା। ଆର୍ କାଏଁ କରବେ, ପହଲା କରି ଦେଖୁଥିବେ ହୁଲୁ ହୁଲି କରି ଦେବେ।